ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପୋଡ଼ିବା ଘଟଣାରେ ଥାନାକୁ ଗଲା ପାଟଣାଗଡ଼ ବିଜେଡି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପର୍ଶୁରାମ ଛକଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇଥିବା ବେଳେ ପ୍ରତିମୂର୍ତ୍ତି ହୁହୁ ହୋଇ ଜଳୁଥିଲା। ଖବର ପାଇ ପାଟଣାଗଡ଼ ପୋଲିସ ସ୍ଥାନୀୟ ଜନସାଧାରଣଙ୍କ ମିଳିତ ଉଦ୍ୟମରେ ନିଆଁ ଆୟତ୍ତ ହୋଇଥିବା ବେଳେ ପୋଲିସ ସିସିଟିଭି ଆଧାରରେ ବଥର୍ଲା ଗ୍ରାମର ମାନସିକ ବିକୃତ ଯୁବକ ହିରୁ ସାହୁକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ପାଟଣାଗଡ଼ ଏନ୍ଏସି ତରଫରୁ ପ୍ରତିମୂର୍ତ୍ତିକୁ ପୁଣି କଳା ଜରିରେ ଘୋଡ଼େଇ ଦିଆଯାଇଛି।
ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି ପ୍ରାୟ ସକାଳ 6ଟା ସମୟରେ ହାରାହାରି। ଆଜି ସେଥିପାଇଁ ପାଟଣାଗଡ଼ ବିଜୁ ଜନତା ଦଳ ଗୋଟେ ବୈଠକ କରିକି, ଏମର୍ଜେନ୍ସି ମିଟିଂ ଡାକିକି ବୈଠକ କରିକି ଏଟାକୁ ଦୃଢ଼ ନିନ୍ଦା କରିବା ସାଙ୍ଗେ ସାଙ୍ଗେ ଗୋଟେ ଲିଖିତ ଅଭିଯୋଗ ଆଜି ପାଟଣାଗଡ଼ ଥାନାରେ ଦିଆହେଇଛି। ଏବଂ ଆଗାମୀ ଦିନରେ ଯଦି ମୁଖ୍ୟ କର୍ପୋରେଟର ଯିଏ ତାକୁ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତ ଏ ବିଜୁ ଜନତା ଦଳ ଆଗାମୀ ଦିନରେ ରାସ୍ତାକୁ ଓହ୍ଲାଇବ।
ଦୀର୍ଘ ଦିନରୁ ବିବାଦୀୟ ଜାଗାରେ ପର୍ଶୁରାମ ମୂର୍ତ୍ତି ଆଉ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ବିବାଦୀୟ ହୋଇ ରହିଥିଲା। ତେବେ ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ପ୍ରଶାସନ ତରଫରୁ ଜରି ଘୋଡ଼େଇ ରଖାଯାଇଥିଲା। ଘଟଣାର ନିରପେକ୍ଷ ତଦନ୍ତ ସହ ଅଭିଯୁକ୍ତକୁ ଗିରଫ କରିବା ସହ ପ୍ରଚ୍ଛଦପଟରେ ଥିବା ବ୍ୟକ୍ତିମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପାଟଣାଗଡ଼ ପୂର୍ବତନ ବିଧାୟକ ସରୋଜ ମେହେରଙ୍କ ନେତୃତ୍ୱରେ ପାଟଣାଗଡ଼ ଥାନାର ଦ୍ୱାରସ୍ଥ ହୋଇଛି ପାଟଣାଗଡ଼ ବିଜେଡି। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।